ତ ଭାଇମାନେ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ଫାଷ୍ଟ ଚ୍ୟାନେଲକୁ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ। ଦୟାକରି ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଭିଡ଼ିଓଟା ଦେଖୁଛ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଯେଉଁ କଣ୍ଟେଣ୍ଟଟା ତୁମେ ଏବେ ଦେଖିବ, ଏ କଣ୍ଟେଣ୍ଟ ତୁମେ ଫାଷ୍ଟରୁ କଦାପି ଦେଖି ହିଁ ନଥିବ ୟୁଟ୍ୟୁବରେ। ତ ସେଥିପାଇଁ ଦୟାକରି ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ମୁଁ ଷ୍ଟାର୍ଟିଂ କରୁଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଆମ ଭାରତରେ, ଓଡ଼ିଶାରେ ନାହିଁ, ଟୋଟାଲି ଭାରତରେ ଗୋଟେ ଫେମସ୍ ପ୍ଲେସ୍। ମାନେ ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଦଶପଲ୍ଲା ଟାଉନରେ ମୁଁ ବର୍ତ୍ତମାନ ଅଛି। ଆମର ଯେଉଁ ପ୍ରତିବର୍ଷ ଶ୍ରୀରାମଙ୍କର ନବମୀ ହୁଏ, ଶ୍ରୀରାମ ନବମୀ ପରଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଆମର ଏଇ ଦଶପଲ୍ଲା ଯେଉଁ ଇଏରେ ସହରରେ ଗୋଟେ ରାମଲୀଳା ହୁଏ। ଏଠି ରାମନବମୀ ପରଠାରୁ ଏଠି ରାମଲୀଳା ହୁଏ, ଅଲମୋଷ୍ଟ 2 ସପ୍ତାହ ଯାଏଁ ହୁଏ। ତାପରେ ଆମର ମଙ୍ଗଳବାର ରାତିରେ, 2 ସପ୍ତାହ ପରେ ଯେଉଁ ମଙ୍ଗଳବାର ଆସେ, ସେଇ ରାତିରେ ଆମର ରାବଣର ଏଠି ଦହନ କରାଯାଏ, ମାନେ ରାବଣ ପୋଡ଼ି ଏଠି ହୁଏ, ଯେଉଁଠିକି ରାମଲୀଳା ଏଣ୍ଡ ହୁଏ। ତ ଭାଇ, ଏଇ ଜାଗାରେ ମାନେ ପ୍ରପର ଯେଉଁ ଦଶପଲ୍ଲା ଗଡ଼ରେ ଯେଉଁ ରାମଲୀଳାଟା ହୁଏ, କାହିଁକି ଏତେ ଫେମସ୍, ସେଇଟା ତୁମେ ଆଗକୁ ଦେଖିବ। ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବ। କାରଣ ମୁଁ ଚୌଦ୍ୱାର, କଟକ, ଭୁବନେଶ୍ୱର ବହୁତ ଜାଗା ରାମଲୀଳା ଦେଖିଛି, ତୁମମାନେ ବି ଦେଖିଥିବ। ବଟ୍ ଗୋଟେ ସିନ୍ ଥାଏ, ରାବଣ ସୀତାଙ୍କୁ ହରଣ କରି ନେଇକି ଯାଏ ପୁଷ୍ପ ବିମାନରେ। ସେ ଯେଉଁ ପୁଷ୍ପକ ବିମାନଟା ମାନେ କେଉଁ ଜାଗାରେ ବି ଦେଖିନଥିବ। ମାନେ ଆମର ଦଶପଲ୍ଲାରେ ଯେଉଁ ପୁଷ୍ପ ବିମାନଟା ହେଇଛି, ସେ ପୁଷ୍ପ ବିମାନଟା ତୁମେ କେଉଁ ଜାଗାରେ ଦେଖିନଥିବ। ତ ଭିଡ଼ିଓରେ ମୁଁ ସେଇଟା ଆଗକୁ ଦେଖେଇବି। ଆଉ ଏଠି ବର୍ତ୍ତମାନ ମୁଁ ଅଛି ଯେଉଁ ପଡ଼ିଆରେ, ମୋ ପଛପଟେ ଯେଉଁ ପଡ଼ିଆ ଦେଖୁଛ, ଏଇ ପଡ଼ିଆରେ କାଲି ରାବଣର ଦହନ ହେବ, ମାନେ ରାବଣ ବଧ ହେବ। ଏଠି ଟୋଟାଲି ଏଠି ଜାଗାରେ ବାଣ ଫାଣ ସବୁ ସେଟ୍ କରାହେବ। ଆଉ ଆଜି ହେଉଛି ସୋମବାର, କାଲି ରାତିରେ ଏଠି ରାବଣର ଦହନ ହେବ। ତ କାଲି ବି ଭିଡ଼ିଓ ପଡ଼ିବ। ଫାଷ୍ଟ ମୋରି ଚ୍ୟାନେଲ୍ ଏଇ ଭିଡ଼ିଓ ପାଇବ ବୁଧବାର ଦିନ। ତ ମୁଁ ସବୁ ଜିନିଷ ଧୀରେ ଧୀରେ କଭର୍ କରିବି। ଆଉ ଏଠି ଗୋଟେ 35 ଫୁଟର ରାବଣ ଅଛି, ରାବଣ ତିଆରି ହେଇଛି, ସେଇଟା ବି ଦେଖେଇବି, ଆଉ ପୁଷ୍ପ ବିମାନ ବି ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ କର। ତ ମୁଁ ବ୍ୟାକଗ୍ରାଉଣ୍ଡ ଯେଉଁ ପଡ଼ିଆଟା ମୁଁ ଦେଖାଉଥିଲି, ଏଇଟା ହେଉଛି ପ୍ରପର୍ ପଡ଼ିଆର ଭିଉଟା ଦେଖାଉଛି ମୁଁ। ବଧ ହେବ, ସେ ଭିତରେ ରାବଣ ତିଆରି ହେଇକି ଅଛି, ଯେଉଁଥିରେ ଯେଉଁ ରାବଣରେ ବାଣ ସବୁ ଖଞ୍ଜା ଯାଇଛି, ଯେଉଁ ଅଗ୍ନି ସଂଯୋଗ ହେଇକି ଯାହା ସବୁ ହେବ, ରାବଣର ଦହନ ହେବ ଏଇ ପଡ଼ିଆରେ। ଏ ପ୍ରପର୍ ପଡ଼ିଆଟା ଦେଖ, ଏଇ ପଡ଼ିଆରେ ଗୋଟେ ସରୁର ବାଉଁଶରେ ଦିଆହେଇଛି ବାଉଣ୍ଡ୍ରି। ଆ ଭିତରେ ଟୋଟାଲି ବାଣ ଖଞ୍ଜାଯିବ ଆଉ ରାବଣ ଏଠି ରହିବ। ରାମ ଆ ଭିତରୁ କେବଳ ପ୍ରବେଶ କରେ, ଆଉ ଲୋକ ସବୁ ଏଇ ବାଉଁଶର ବାଉଣ୍ଡ୍ରି ବାହାରେ ରହିବେ। ଆଉ କାଲି ଏଠି ରାବଣର ବଧ ହେବ। ତ ଆଗକୁ ଏବେ ଯିବା, ଆମର ଯେଉଁ ଜାଗାରେ ହେଉଛି ରାମଲୀଳା ସବୁଦିନ ରାତିରେ, ତ ସେଇ ଜାଗା ମୁଁ ଯିବି, ଦେଖେଇବି ସେଇ ଜାଗାରେ। ଆଉ ସେଇ ଜାଗାରେ ଅଛି ଆମର ଯେଉଁ ରହିଲା ପୁଷ୍ପ ବିମାନ ଆଉ 35 ଫୁଟର ଗୋଟେ ରାବଣ ସେଇ ଜାଗାରେ ଅଛି, ମୁଁ ଦେଖେଇବି ବର୍ତ୍ତମାନ। ଦେଖ, ଏଇ ଯେଉଁ ଛକରେ ଅଛି, ଏଇ ଛକ ନାଁ ହେଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକର ରାଇଟ୍ ସାଇଡ଼୍ରେ ଏଇଭଳିଆ ଗୋଟେ ଅଛି ଗେଟ୍, ଏଣ୍ଟ୍ରି ଗେଟ୍। ଏଠି ଅଛି, ଲେଖା ହେଇଛି କୁଞ୍ଜବନ ଗଡ଼ ଲୋକକଳା ଗ୍ରାମ ମହାବୀର କ୍ଷେତ୍ର ଦଶପଲ୍ଲା। ତ ଏଇପଟ ରାସ୍ତାରେ ଆମେ ଯଦି ସିଧା ସିଧା ଯିବା, ତ ଆମେ ଦେଖିପାରିବା ମହାବୀରଙ୍କ ମନ୍ଦିର, ଯେଉଁ ଜାଗାରେ ଆମର ସବୁଦିନ ରାତିରେ ରାମଲୀଳା ହେଉଥିଲା। ତାପରେ କ୍ରସ୍ କରିଗଲେ ଆମେ ଦେଖିପାରିବା ଦଶପଲ୍ଲା ରାଜାଙ୍କର ପୁରାତନ 50-60 ବର୍ଷ ପୁରୁଣା ଘର ଦେଖିପାରିବା। ଆଉ ତାପରେ ଆମର ରହୁଛି ସେଠି ମହାବୀର ଖୋଲ, ମହାବୀରଙ୍କର ପ୍ରକୃତ ଯେଉଁଟା ମନ୍ଦିର, ଏଠି ଦଶପଲ୍ଲା ପାଇଁ ଯେଉଁ ମନ୍ଦିରଟା ଫେମସ୍, ସେ ମନ୍ଦିରଟା ରହୁଛି। ଆଉ ତାପରେ ଆମର ଦଶପଲ୍ଲାରେ ଷ୍ଟେସନ୍ ରହୁଛି। ତ ବର୍ତ୍ତମାନ ଆମେ ଏଇ ସିଧା ରାସ୍ତା ଯିବା। ଏଇ ସିଧା ରାସ୍ତାରେ ଗଲେ ଆମେ ଦେଖିପାରିବା ପୁଷ୍ପ ବିମାନ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ମାନେ 1 କିଲୋମିଟର ପାଖାପାଖି ଚାଲିକି ଆସିଲା ପରେ ଏଠି ଆମେ ରାବଣ ପାଖରେ ଆସି ପହଞ୍ଚିଲୁ। ତ ଦେଖ, ଏଇଟା ହେଉଛି ରାବଣର ବ୍ୟାକ୍ ସାଇଡ଼୍ଟା। ଫ୍ରଣ୍ଟକୁ ଯାଇକି ବି ଭିଡ଼ିଓ ଦେଖାଉଛି। ତ ଏଇଟା ଦେଖ, 35 ଫୁଟର ଟୋଟାଲି, ଏଇଟା ହେଉଛି 35 ଫୁଟର ରାବଣ। ତାର ଦେଖ, ଟୋଟାଲି ଯେମିତି ରଥ ଆମର, ତାର ଚକ ଲାଗିଛି।
ସେଇ ଟାଇପ୍ର ଡିଜାଇନ୍ ଆକୁ କରାହେଇଛି। ତ ଏଇଟା ମୁଁ ଯାଉଛି, ଫ୍ରଣ୍ଟ ପଟଟା ଦେଖାଉଛି। ତ ଦେଖ, ଏଇଟା ହେଉଛି ରାବଣର ଫ୍ରଣ୍ଟ। ଫ୍ରଣ୍ଟ ପଟର ଏଇ ଟାଇପ୍ର କିଛି ଦେଖାଯାଉଛି। ତ ମାନେ ପାଖାପାଖି 6ଟା ପରେ ହେଇଗଲାଣି, ତ ବ୍ରାଇଟନେସ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ଆଡ଼ଜଷ୍ଟ କରିଦେବ। ଦେଖ, ଏଇଟା ହେଉଛି ରାବଣର ଫ୍ରଣ୍ଟ ସାଇଡ଼୍ଟା। ଆଉ ଆଗରେ ଦେଖ, ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଆମର ପୁଷ୍ପକ ବିମାନ, ଯେଉଁଟାକି ମୁଁ ଆଗରୁ କହୁଥିଲି ଯେ ଏଇ ଜିନିଷଟା ପ୍ରପର୍, ଏଇ ଯେଉଁ ରାବଣର ଏଇ ପୁଷ୍ପ ବିମାନଟା କୌଣସି ଜାଗାରେ ବି ଆପଣମାନେ ଦେଖିନଥିବେ ଦଶପଲ୍ଲାକୁ ଛାଡ଼ି ଦେଇକି। ତ ଏଇଟା ମୁଁ ଦେଖାଉଛି, ଦେଖ, ଏଇଟା ଆମର ବି ସେଇ ରଥ ଟାଇପ୍ର ହିଁ ହେଇଛି କିଛି। ରଥ ଯେମିତିକି ଆମର ଚକ ଲାଗିଥାଏ, ତାକୁ ଇଏ କରନ୍ତି। ଦେଖ ଜିନିଷଟା ଦେଖିପାରୁଥିବ। ତ ଦେଖ ଭିଉଟା। ତ ଦେଖିପାରିବ, ଏଇଟା ହେଉଛି ତାର ପ୍ରପର୍ ଭ୍ୟୁ ପୁଷ୍ପ ବିମାନର। ତ ଆମର ଏଇ ଜାଗାରେ ରାବଣ ସୀତାଙ୍କୁ ହରଣ କରି ନେଇଥିଲା, ସେ ଯେଉଁ ସିନ୍ଟାକୁ ଏଇଠି ତାକୁ କଭର୍ କରାହେଇଥିଲା। ଏଇ ଜିନିଷଟା କୌଣସି ଜାଗାରେ ବି ଆପଣ ଦେଖିନି, ଏଇଟା ହେଉଛି ଫାଷ୍ଟ। ଏଇଟା ହେଉଛି ଆମର ପୁଷ୍ପ ବିମାନ ଆଉ ଏଇଟା ହେଉଛି 35 ଫୁଟର ରାବଣ। ଏଇ ତିନିଟା ଜିନିଷ। ଆଉ ବର୍ତ୍ତମାନ ଏବେ ଆମକୁ ଆଗକୁ ଯିବା ଆଉ ଦେଖିବା ଗୋଟେ ଯେଉଁ ଜାଗାରେ ଆମର ପ୍ରପର୍ ରାମଲୀଳା ହୁଏ, ସେଇ ଜାଗାଟା ବି ଆଗକୁ ଯାଇ ଦେଖିବା। ତ ଦେଖ, ତ ଭାଇ ଓ ଭଉଣୀମାନେ ଦେଖ, ଏଇଟା ହେଉଛି ଆମର ସେଇ ଜାଗା ଯେଉଁଠି ଆମର ପ୍ରତିଦିନ ରାତିରେ ରାମଲୀଳା ହୁଏ। ତ ଦେଖିପାରୁଥିବ, ଉପରେ ସବୁ ଲାଇଟ୍ ଲାଗିଛି, ଏପଟେ ଚେୟାର ବି ଅଛି। ଟୋଟାଲି ରାସ୍ତା ସାରା ଚେୟାର ପଡ଼େ ରାତିରେ। ଆଉ ଏଇଟା ହେଉଛି ମହାବୀର ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା। ଏଇ ଯେଉଁ ରାମଲୀଳା ହେଉଛି, ରାମଲୀଳା ଯେଉଁ ଆମର ରହିଛି ସଂସଦ, ରାମଲୀଳା ସଂସଦ ନାଁ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ରାମଲୀଳା ସଂସଦ। ମାନେ ରାମଲୀଳା ସମିତିର ନାଁ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ। ତ ଏଇ ଜାଗାରେ ହୁଏ। ଏଠି ଆମର ଏଇ ଯେଉଁ ଏଇଟା ରହୁଛି ପ୍ରପର୍ ଷ୍ଟେଜ୍, ଏଇ ଷ୍ଟେଜ୍ରେ ରାମଲୀଳା ହୁଏ। ଆଜି ରାତିରେ ମଧ୍ୟ ହେବ। ତ ବର୍ତ୍ତମାନ ମୁଁ ଆମର ଯେଉଁଠି ରାମଲୀଳା ହୁଏ, ରାମଲୀଳା ଷ୍ଟେଜ୍ଠୁ 200-300 ମିଟର କ୍ରସ୍ କରିକି ଆସିଛି। ତ ଏଇ ଜାଗାରେ ଦେଖ, ଏଇଟା ହେଉଛି ଆମର ଦଶପଲ୍ଲା ରାଜାଙ୍କର ରାଜ ଉଆସ। ଅଲମୋଷ୍ଟ ଏଇଟା 60-70 ବର୍ଷ ପୁରୁଣା। ଆ ଭିତରକୁ ଆଲାଉ ନାହିଁ, ନହେଲେ ନିଶ୍ଚିନ୍ତ ଭିଡ଼ିଓ କରିଥାନ୍ତି। ତ ଏଇଠୁ ଯାହା ବି ଦେଖାଯାଉଛି ମୁଁ ଦେଖାଇ ଦେଉଛି। ଦେଖ, ଏଇଟା ହେଉଛି ଦଶପଲ୍ଲା ରାଜାଙ୍କର ରାଜବାସ ଥିଲା, ଯେଉଁଟାକି ଏବେ ଭାଙ୍ଗିଗଲାଣି, 50-60 ବର୍ଷ ପୁରୁଣା। ଏତିକି। ଆଉ ମୋର ଲେଫ୍ଟ ସାଇଡ଼୍ରେ ସିଧା ରାସ୍ତାରେ ଆମେ ଗଲେ ଆମର ଦଶପଲ୍ଲା ଷ୍ଟେସନରେ ଯାଇ ପହଞ୍ଚି ପାରିବା। ତ ଦଶପଲ୍ଲା ଷ୍ଟେସନରୁ ଆସିଲେ, ମାନେ ଷ୍ଟେସନ ବାଟେ ଆସିଲେ ବହୁତ ପାଖ ହେବ ଆମର ଯେଉଁ ଜାଗା ରାମଲୀଳା ହେଉଛି ଦେଖିପାରିବ ଆଉ ଦଶପଲ୍ଲା ରାଜଉଆସ ଦେଖିପାରିବ। ତ ଭାଇମାନେ, ଶେଷରେ ମୁଁ ଆସି ସେଇ ପଡ଼ିଆରେ ଠିଆ ହେଇଛି ଯେଉଁ ପଡ଼ିଆରୁ ଭିଡ଼ିଓ ଷ୍ଟାର୍ଟ କରିଥିଲେ। ଆଉ ମୁଁ ଯେଉଁ ବାଉଁଶ ବାରିକେଡ଼ ଦେଖାଉଥିଲି, ଏଇଠି ଦେଖିପାରିବ, ସାମ୍ନାରେ ବାଉଁଶର ବାରିକେଡ଼ ହେଇଛି। ବର୍ତ୍ତମାନ ଆମର ଯେଉଁ ଯେତିକି ଷ୍ଟାଡ଼ିୟମ୍ ଲାଇଟ୍ ଲାଗିଛି, ମାନେ ଏଇ ପଡ଼ିଆ ଚାରିପଟରେ 6ଟା ଲାଇଟ୍ ଲାଗିଛି, ଷ୍ଟାଡ଼ିୟମ୍ ଲାଇଟ୍ ଯେଉଁଟା କୁହାଯାଏ, ସେଇଟା ଚେକିଂ ହେଉଛି, ଠିକ୍ରେ କାମ କରୁଛି ନା ନାହିଁ, ଯେହେତୁ କାଲି ରାବଣର ବଧ ହେବ। ଆଉ ଏଇ ପଡ଼ିଆରେ ଯେଉଁ ଆଜି ଏଇ ପଡ଼ିଆରେ ଏଇ ଦେଖ, ସବୁ ଲାଇଟ୍ ବନ୍ଦ ହେଇଗଲା। ଦେଖ, ଅଲମୋଷ୍ଟ ଚେକିଂ ଚାଲିଛି। ତ ଲାଇଟ୍ ଅନ୍ ଅଫ୍ ଚେକିଂ ଚାଲିଛି, ସେ ବନ୍ଦ ହେଉଛି ବାରମ୍ବାର। ତ ଏଇ ପଡ଼ିଆରେ ଆଜି ଯେଉଁଠି ଲୋକ ସଂଖ୍ୟା କହିବାକୁ ଗଲେ 100ରୁ କମ୍, କାଲି ସେମ୍ ପଡ଼ିଆରେ 1000ରୁ ଅଧିକା ଲୋକ। ମାନେ କହି ତ ହେବନି, 1000ରୁ ଏବଭ୍ ଥିବେ କି ଭାଇ 2000 ଥିଲା ଯେ କହି ହେବନି କେତେ ଲୋକ କାଲି ଗହଳି ଥିବେ। ପଡ଼ିଆ ପୁରା ଫୁଲ୍ ଥିବ। କାଲି ଚେଷ୍ଟା କରିବି ଏଇ ଗହଳି ଭିତରେ ବି ପୁରା ଡିଟେଲ୍ ଭିଡ଼ିଓ କରିବା। ହେଇ ଦେଖ, ପୁଣି ଆଉଥରେ ଲାଇଟ୍ ପଳେଇ ଆସିଲା, ଚେକିଂ ଚାଲିଛି। ତ ଭାଇ ଓ ଭଉଣୀମାନେ, ଫାଇନାଲି ମୁଁ ଭିଡ଼ିଓରେ ଦେଖେଇଦେଲି ଯେ ଆମ ମହାବୀର କ୍ଷେତ୍ର ଦଶପଲ୍ଲାଟା କାହିଁକି ଫେମସ୍। ମାନେ ଆମର ଯେଉଁ ଉଚ୍ଚତା ହିସାବରେ ରାବଣଟା ଆଉ ପୁଷ୍ପ ବିମାନଟା, ସେଇ ଦୁଇଟା ଜିନିଷ ୟୁନିକନେସ୍ ପାଇଁ ଆମର ଦଶପଲ୍ଲାଟା ଫେମସ୍। ଆଉ ମହାବୀର ଫୁଲ ଯେଉଁଟା ରହିଲା, ସେଥିପାଇଁ ବି ଫେମସ୍। ଭିଡ଼ିଓରେ ଯଦି ବି କିଛି ତ୍ରୁଟି ହେଇଛି ମୋ ଦ୍ୱାରା, ତାହେଲେ ସାନ ଭାଇ ଭାବି କ୍ଷମା କରିଦେବ। ଆଉ ଲାଇକ୍, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏଇ ସାନ ଭାଇଟାର ଉନ୍ନତି ହେବ। ତ କାଲି ରାତିରେ ରାବଣର ଦହନ ଆଉ ନାଟକ ହିସାବରେ ରାମ ରାବଣଙ୍କର ଯେଉଁ ଯୁଦ୍ଧଟା ସେଠି ଷ୍ଟେଜ୍ରେ ହେବ, ତ ସେଇଟା ବୁଧବାର ଦିନ ଚ୍ୟାନେଲରେ ପାଇଯିବ। ତ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।